ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ମାନେ ବୋଉ ତାର ଏପଟେ ଜାଳ ବୋହି ଚାଲିଛି। ଆଉ କ'ଣ ପାଇଁ ଜାଳ ବୋହି ଚାଲିଛି ଆଗକୁ ଆପଣମାନଙ୍କୁ ସବୁ ଜଣେଇବି ଏଇ ଭିଡ଼ିଓରେ ଅଛି। ଆଉ ତା ଆଗରୁ ଆଉ ମୋର ଏଇଠି ବ୍ୟାନରଟା ମାରିଦେଇଛି, ଆପଣମାନେ ଦେଖିଦିଅନ୍ତୁ।
ଏଇଠି
ଆଉ କାଲି ଯେମିତି ଦେଖେଇଥିଲି ବି ଆଜି ବି ପୁଣି ସେମିତି ଦେଖେଇ ଦେଉଛି। ଆଉ ଏଇଠି ମୁଁ ବ୍ୟାନରଟା ମାରିଦେଇଛି, ସେଇଠି ଯେହେତୁ ବ୍ୟାନରଟା ମାରିଥିଲି, ଆଉ ସେଠି କ'ଣ ହେଲା ନା ସେଠି ଛିଣ୍ଡିଗଲା ବ୍ୟାନରଟା, ମାନେ ପବନ ଦେଇକି ଛିଣ୍ଡିଗଲା ବ୍ୟାନରଟା। ଆଉ ମୁଁ ଯେହେତୁ କାଲି ପରିଶ୍ରମ ହେଲା, ଯେହେତୁ ମୁଁ ମାନେ ଦୁଇଟା କଣ୍ଟା ବାଡ଼େଇ ଦେଇଛି, ଆଉ ଦୁଇଟା ବାଡ଼େଇ ନେଇ, କାହିଁକି ନା ଆଉ ଦୁଇଟା ତଳେ ବାଡ଼େଇ ନେଇ କଣ୍ଟା। ଆଉ ଆଜିର ଦିନର ବ୍ଲଗ୍ଟା କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ଆଉ ଏଇଟା ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ସ୍କିପ୍ କରିକି ଯିବେନି। ଭଲ ମାନେ ବହୁତ ପରିଶ୍ରମର କିଛି ଫଳ ଅଛି ଏଥିରେ। ମାନେ ମୁଁ ବି ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ସବୁ। ମାନେ ଜାଳ ବୋହିକି ଆଣିକି ସେଇଠି ଏଇ କାଣ୍ଡି କରୁଛି, କ'ଣ ପାଇଁ ନା ଏଇ ଭିଡ଼ିଓରେ ଆଗକୁ କହିବି। ଏତିକି ଜାଳ ମାନେ ଆମେ ବୋଉର ମୋର ବୋହିମୁ, ଆଉ ଆପଣମାନେ ଦେଖିଦିଅନ୍ତୁ। ମାନେ ଏଇଭଳିଆ କିଛି ହାଲଚାଲ ଅଛି, ଆଉ ଆଗକୁ କହିବି ଏଇ ଭିଡ଼ିଓରେ ସବୁ। ଆଉ ମାନେ ବୋଉ ବୋହି ଚାଲିଛି, ମୁଁ ବି ବୋହି ଚାଲିଛି। ଆଉ ବୋହିଲା ଭିତରେ ଭିଡ଼ିଓ କେମିତି କରିବୁ, ସେଇ ଦୋଷରୁ ମୁଁ ଟିକେ ବନ୍ଦ କରିଦେଇକି ମୁଁ ମାନେ ଭିଡ଼ିଓଟା ଆଗେ କରିଦିଏ। ଆଉ ବୋଉ ତାର ବି ଦେଖନ୍ତୁ ଆପଣମାନେ ବୋହି ଚାଲିଛି। ଆଉ ମୁଁ
ବୋଇ ଚାଲିଛି, ବୋଇ ଚାଲିଛି।
ବୁଆ ସରୁ, ଆଉ ତାପରେ ମୋର କଥାବାର୍ତ୍ତା ଅଛି। ମାନେ ସବୁ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଛି ସବୁ ଆଜି ମାନେ ସବୁ କହିମି ଆଜି ଏଇ ଭିଡ଼ିଓରେ। ହଁ,
ମୁଁ ନିଜେ ଦେଖିନି, ହାଣି ମାରିକି ବାଗେଇକି ନଗେଇ ଦେଇଛି। ଏଇ ଶୁକୁଲା
ଫାଇଲାଣ୍ଡ ଏବେ ମାନେ ଏତିକି ଜାଳ ବୁଆ ହେଇଗଲା।
ଶୁକୁଲା ପେଡ଼ାଟା କହିଥିଲା ଗୋଟେ ଆଣି ପାଟ ଆଣିକି
ଆଉ ଫାଇଲାଣ୍ଡ ଆହୁରି ଅଛି ମେଞ୍ଚେ ଜାଳ। ଆଉ ବୋଉର ମାଇର ଏବେ କ'ଣ କଥାବାର୍ତ୍ତା ହେଉଛନ୍ତି ଆପଣମାନେ ଦେଖିଦିଅନ୍ତୁ। ମାଇଁ ଏପଟେ ଛିଡ଼ା ହେଇଛନ୍ତି ଯେହେତୁ ଆଉ ଦେଖା ହେଉନି, ଆଉ ସେଥିପାଇଁ ବୋଉ ତାକୁ କହୁଛି, ବୋଉ ମାଇଁକି କହୁଛନ୍ତି ଯେ ମାନେ ମାଇଁ ଗୋଟେ କୋଳି ଡାଳ ମାଗିଲେ ମାନେ କାଙ୍କ ଦିହରେ ଲଗେଇବାକୁ। ବୋଉ ସେଥିପାଇଁ ବାହାର କରିକି ଦେଲା ଗୋଟେ ଡାଳ ଭିତରୁ, ମାନେ ଛୋଟ ଏଡ଼ିକି ବଡ଼
ସେଟା ବସି
ଡାଳ ଭଳିଆ, ମାନେ ମୋଟା ଡାଳିଟିଏ। ଆଉ ସେଠି ମାଇଁ କହିଲେ ଯେ ହଁ ଏଇଟା ହେଇଯିବ। ବୋଉ କହିଲା ହଉ ହେଇଯିବ ଯଦି ଏଇଟା, ମାନେ ଖେଚରେ କ'ଣ ଅଛି ନା ଟିକେ ବାଗେଇ ବୁଗେଇ ଦେଲେ ହେଇଯିବ ବଢ଼ିଆରେ।
ରାମ୍ପି ଦେଲି
ଆଉ ବଢ଼ିଆ ସେ ଡାଳ ଗୋଟେ ଦେଇଦେଲା।
ଏଇଗୁଡ଼ା ସବୁ ଓଦା ଥିଲା ନା, ମାନେ ଶୁଖି ଯାଉ, ରାମ୍ପି ଦେମି।
ଆଉ ବୋଉ ଆପଣମାନେ ତ ଦେଖିପାରୁଥିବେ, ମାନେ ଏପଟେ ଜାଳ ବୁହା ବି ଚାଲିଛି, ଆଉ ଏପଟେ ବି ଚଞ୍ଚା ଚଞ୍ଚି ଚାଲିଛି। କ'ଣ ପାଇଁ ନା ଏଇ ଭିଡ଼ିଓରେ କହିବି, ରୁହନ୍ତୁ।
ଟ୍ୟୁବୱେଲ ଖୋଳା ହବ, ଟ୍ୟୁବୱେଲ।
ଟ୍ୟୁବୱେଲ୍ ଖୋଳା ହବ, ମାନେ ଏଇଠି କ'ଣ ଟ୍ୟୁବୱେଲ୍ ଖୋଳା ହବ? ଦାଣ୍ଡ ମଝିରେ, ଦାଣ୍ଡ ମଝିରେ କ'ଣ ଟ୍ୟୁବୱେଲ୍ ଖୋଳା ହବ?
ଏଇଠି ଖୋଳା ହବ। ନା, ଏଇଠି କୁଟା ଯୋଉଠି ଅଛି।
ଆଉ କୁଟା ଯୋଉଠି ଅଛି, ଆଉ ଘର କରିବୁ କୋଉଠି?
ଆରେ ଟ୍ୟୁବୱେଲଟା ସେଇପଟେ କାଇଁ ଘର ଏତେ ଜାଗା ପଡ଼ିଛି, ଘର ହବନି?
ଆଉ ପଛକୁ ଘର କରିବୁ ନା ଆଗକୁ ଘର କରିବୁ?
ଏଇଟା ଯୋଉ ସିଧାରେ ଆଇଛି ଇଏ ହବ ନା।
ହେ ଲାଟିନ୍ ପଛକୁ ଟ୍ୟୁବୱେଲ୍ କରିବୁ।
ହଁ, ମାଇଁ ଘର ଯେମିତି ହେଇନି ସେମିତି ହବ।
ହଁ, ଫାଇନାଲ ଆମର ଯେହେତୁ ଟ୍ୟୁବୱେଲ୍ ଖୋଳା ହବ, ଆଉ ଆର ଟ୍ୟୁବୱେଲ୍ଟା କ'ଣ ହେଲା ନା କହିବି। ମାନେ ଆମର ଯେଉଁ ବାଡ଼ ବସିଥିଲା, ଆପଣମାନେ ତ ଦେଖିଥିବେ, ମାନେ ଆମର ଯେଉଁ ଜାଗା ପ୍ରୋବ୍ଲେମ୍ ଥିଲା ଯେହେତୁ, ଆଉ ସେଥିପାଇଁ ବାଡ଼ ବସିଥିଲା। ଆଉ ସେ ମାନେ ଟ୍ୟୁବୱେଲ୍ଟାକୁ ମାନେ ଯାହାର ଜାଗା ମାନେ ଟ୍ୟୁବୱେଲ୍ଟାକୁ ବାଡ଼େଇକି ଭାଙ୍ଗି ଦେଇଛି, ମାନେ ଆଉ ପାଣି ବାହାରୁନି। ଆଉ ଆମେ 3 ଦିନ ହେଲାଣି ଆମେ ଯେଉଁ ଭଳିଆ ହଇରାଣ ହେଉଛୁ, ଆପଣମାନଙ୍କୁ ଦେଖେଇ ପାରୁନି ଯେହେତୁ, ଆଉ ସେଥିପାଇଁ ସରି। ଆଉ ସେଥିପାଇଁ ଆମର ଏଇ ଯେଉଁ କୁଟା ଯେଉଁଠି ପଡ଼ିଛି, ଆଉ ସେଇଠି ମାନେ ଆମର ଟ୍ୟୁବୱେଲ୍ ଖୋଳା ହେବ। ଯେହେତୁ ବୁଝାବୁଝି ଚାଲିଛି, କାଲି ପରି ଭିତରେ ମାନେ ଠିକ୍ଠାକ୍ ହେଇଯିବ, ମାନେ କେତେ ତାରିଖ ଟ୍ୟୁବୱେଲ୍ ଖୋଳା ହେବ, ଆଉ ପାଇପ୍ ମାଇପ୍ ଆସିଯିବ, ଆଉ ଟ୍ୟୁବୱେଲ୍ ଖୋଳା ହେବ ଯେହେତୁ। ଆଉ ଆପଣମାନେ ଦେଖିଦେବେ, ମାନେ ଆମେ ଏଇଭଳିଆ ପରିସ୍ଥିତିରେ ଆମେ ଚଳୁଛୁ। ଆମେ କ'ଣ କରିବୁ ଆଉ? ମାନେ ଆମର ଯେହେତୁ ମାନେ ଏଠି ମାନେ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ମାନେ ସେଇ ଜାଗାରେ ଘର ହେବ ବୋଲି ସୂତା ପଡ଼ିଥିଲା, ମାନେ ଘର ହେଇପାରୁନି କି କିଛି ଗୋଟେ କୁଆଡ଼ୁ ଇଏ ହେଉନି। ଆଉ କୁଆଡ଼ୁ ଗୋଟେ କିଛି ଗୋଟେ କଥା ଠିକ୍ ହୁଅନ୍ତା, ହଁ ଘର ହେବ ହୁଅନ୍ତା ଘର, ଏ ଛାଡ଼ ଘର ତ ହେଲା, ଆଉ ଘର ସରୁ ଟ୍ୟୁବୱେଲ୍ ଖୋଳା ହେବ କି ଘର ବି ହେଇପାରୁନି କି କିଛି କୁଆଡ଼ୁ ଗୋଟେ ସକ୍ସେସ୍ ହେଉନି। ମାନେ ସକ୍ସେସ୍ ହେବାକୁ ମୁଁ ଚାହୁଁଛି, କିନ୍ତୁ କୁଆଡ଼ୁ କିଛି ସକ୍ସେସ୍ ହେଉନି ଯେହେତୁ।
ଏ ଆସିଲା ଇଏ
ଆଉ ସେଥିପାଇଁ ମାନେ କାଲି ଗୋଟେ ଝମ୍ବିଲା ଅଛି, ଆଉ କାଲି ନେକ୍ସଟ ବ୍ଲଗ୍ରେ ଦେଖିବାନି କାଲି କ'ଣ କ'ଣ ହେଉଛି।
ନ ଆସିଲା
ଚାଲନ୍ତୁ ମୁଁ ଜାଳ ବୋହି ସାରେ। ଫାଇନାଲି ଏବେ ଜାଳ ବୁଆ ବୁହି ସରିଗଲା। ଆଉ ଏବେ ଆମର ଏବେ
ସରିଗଲାଣି କୋଉଠି? ଆଉ ଅଛି ବା, ସରିଯାଉଛି।
ଆହୁରି ଗୋଟେ ଧନ୍ଦା ଲାଗିଛି। ଆହୁରି କ'ଣ ନା।
ମୋ ଯେଉଁ ପଛରେ ଯେଉଁ ଚାଳିଟା ଦେଖୁଛନ୍ତି, ମାନେ ଚାଳିଟା ଯେଉଁ ଗୁହାଳ ହେଇଛି, ଆଉ ସେ ଯେଉଁ ଗୁହାଳ ଭଙ୍ଗା ହେବ ଆଉ ଶଙ୍ଖା ଭଙ୍ଗା ହେବ। ଏଇଠି ଯେଉଁ ଜାଳ ଥିଲା, ଏଠି ବି ଏଠା ଜାଳ ବାଡ଼ି ଭଙ୍ଗା ହେଲା। ଆଉ ଏଠି ଆମର ବାଛୁରୀ ବନ୍ଧା ହେବ। ଆଉ ଆମର ସେଇଟା ମାନେ ସିଆଡ଼େ ପଳେଇବ। ମାନେ ଆମର ଏଇ ଚୁଲିଟା ଭଙ୍ଗା ହେବ, ମାନେ ଶଙ୍ଖା ଭଙ୍ଗା ସବୁ ଭଙ୍ଗା ହେବ, ଚାଳି ଭଙ୍ଗା ହେବ, ସବୁ ଭଙ୍ଗା ହେବ। କାହିଁକି ଭଙ୍ଗା ହେଉଛି ମାନେ ଆମ ଆଉ ଥରେ ବି କହିଦେଇଛି, ମାନେ ଦେଖନ୍ତୁ, ମାନେ ଭାଙ୍ଗିକି ଗୋଟେ ଗୋଟେ ପଟା ବୋହି ଚାଲିଛି ବୋଉ। ମୋ ମାନେ ମୋ ଛାତି ପୁରା ଫାଟି ଯାଉଛି, ମାନେ କୁହନା କୁହନା, ମୋ ଛାତି ନା ଫାଟି ଯାଉଛି, ମାନେ ଏତେ କଷ୍ଟ ହେଉଛି। ସେଥିରେ ବି କ'ଣ କରିବା, ମାନେ ପ୍ରବଳ ଜୋର ଶୋଷ କଲାଣି, ପାଣି ବି ନାହିଁ ପିଇବାକୁ, ଆଉ କ'ଣ କରିବି? ବୋଉଲୋ, ଶୋଷ କଲାଣି, ଶୋଷ କଲାଣି।
ଯାଉନୁ ପାଣି ଆଣିବୁ, ପିଇବୁ। ମାଇଁ ଘରେ ଟ୍ୟୁବୱେଲରୁ ନେଇଯିବୁ ପାଣି।
ଘରେ ନାହିଁ।
ଘରେ ପାଣି ନାହିଁ ପା, ବାଲ୍ଟିରେ ଯୋଉ ପାଣି ଆଣିଥିଲି ବାଲ୍ଟିରେ ପିଇ ଦେଇଥିଲି।
ଫାଇନାଲି ତ ଦେଖିବ ଯେ ମାନେ ଆମର ଏଇଭଳିଆ ସବୁ ଚାଲିଛି। ଆଉ ଦେଖିବା କେତେ ବାଟ କ'ଣ ଚାଲିଛି। ଆଉ ମୋତେ ତ ଭାରି ଶୋଷ କଲାଣି, ମୁଁ ଯାଉଛି ମାଇଁ ଘର ଟ୍ୟୁବୱେଲରୁ ଟିକେ, ଟ୍ୟାପରୁ ଟିକେ ପାଣି ପିଇ ଦେଇକି ଆସେ। ଏବେ ମାନେ ସବୁ କାମ ସରିନି, ଆହୁରି ବହୁତ କାମ ଅଛି। ଆଉ ମୁଁ ବୋଉ ଯେହେତୁ ଗାଧେଇ ନଥିଲା, ମୁଁ କହିନି ବୋଉ ଯା ଗାଧେଇ ପଡ଼ ନା, ଗାଧେଇ ମାନେ ତୁ ଠାକୁର ପୂଜା କରିସାର, ତାପରେ ଦେଖା ହବ ଆଉ କେଉଁ କାମ ହେବ ନ ହେବ। ଆଉ ଫାଇନାଲି ଏବେ ତ ମାନେ ଗେଣ୍ଡୁ ଗଛ ସବୁ ମରିଗଲାଣି, ଆଉ ମରିକି ପୁରା ଧୋବ ହେଇଗଲାଣି। ତଥାପି ଗୋଟେ ଗୋଟେ ଗେଣ୍ଡୁ ଗଛ ବଞ୍ଚିଛି। ଆଉ ମୁଁ ଏବେ ଯାଉଛି କୁଆଡ଼େ ନା ମାଇଁ ଘରକୁ। ମାଇଁ ଘରକୁ ସକାଳୁ ଯାଇନି। ସକାଳୁ କ'ଣ ଯେ ନା କାଲିଠୁ ପଳେଇଥିଲି ମାମୁଁ ଘର। ମାମୁଁ ଘର ହେଇକି ଜିମ୍ରୁ ଆସିକି ଘରେ ସବୁ କାମଧନ୍ଦା କରୁଛି। ଆଉ ମାଇଁ ଘରକୁ ଯାଇନଥିଲି ଯେହେତୁ, ମୁଁ ଯାଉଛି ଏବେ ମାଇଁ ଘରକୁ। ମାଇଁ ଘର ଏଣ୍ଟ୍ରି କରିସାରିଲିଣି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଦେଖନ୍ତୁ, ମାନେ ଆମର ଚାଳି ଭଙ୍ଗା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିଦିଅନ୍ତୁ ମାନେ କେଉଁଥିପାଇଁ ଚାଳି ଭଙ୍ଗା ହେଉଛି ନା, ଆପଣ ଯେଉଁ ବାଡ଼ ଦେଖୁଛନ୍ତି, ବାଡ଼ ମାନେ ଆମ ଚାଳି ଭିତରେ ପଶିକି ଯିବ, ମାନେ ସେପାଖକୁ ଯେହେତୁ ଯିବ, ତାଙ୍କ ଜାଗା ଏପାଖ ପର୍ଯ୍ୟନ୍ତ ପଳେଇ ଆସିଛି। ମାନେ ଟ୍ୟୁବୱେଲ୍ ବି ତାଙ୍କ ଜାଗାକୁ ପଳେଇଛି। ଆଉ ଯେହେତୁ ଆମେ ଟ୍ୟୁବୱେଲ୍ ଖୋଳିବାକୁ ରାଜି ଅଛୁ, ଆଉ ଆମ ଟ୍ୟୁବୱେଲ୍ ଖୋଳା ହେବ ଆଉ 2-3 ଦିନ ପରେ। ଆଉ ଆପଣମାନେ ଏବେ ଦେଖିଦିଅନ୍ତୁ, ମାନେ ଚାଳିର ଏବେ ଭଙ୍ଗା ଭଙ୍ଗି ଚାଲିଛି। ଆଉ ବର୍ତ୍ତମାନ ଯେଉଁ ମୂଲିଆ, ଯେଉଁ ଆମେ ଯେଉଁ କହିଥିଲୁ ଯେଉଁ ମୂଲିଆଙ୍କୁ, ଆଉ ସେ ମୂଲିଆ ଆସିଯାଇଛି ଏବେ। ଆମର ଏବେ କାମ ତାର ଚଲେଇଛି। ଚାଲନ୍ତୁ ଦେଖିବା ଆଉ କେତେ ବାଟ ଯାଉଛି। ଦେଖନ୍ତୁ, ଏବେ ବୋଉ ବଇଛି, ଆଉ ବୋଉ ମୁହଁରେ ଟିକେ ହସ ବି ନାହିଁ। କାହିଁକି ନା କାହିଁକି ବୋଉ ମୁହଁରେ ହସ ନାହିଁ ନା ଆମର ଜାଗା ବାଡ଼ି ପ୍ରୋବ୍ଲେମ୍ ଯେହେତୁ, ଆଉ ସେଥିପାଇଁ ଆମର ଘର ଭଙ୍ଗା ହେଇଯାଉଛି। ଆପଣମାନଙ୍କୁ ଯେମିତି ଦେଖେଇନି, ଆମର ଚାଳି ଓଲରା ହେଉଛି, ଓଲରା ହେଇକି ଭଙ୍ଗା ହେବ। ଆଉ ସେଥିପାଇଁ ବୋଉର ଟିକେ ମନ ଦୁଃଖ, ମୋର ବି ମନ ଦୁଃଖ। ଆଉ ଆପଣମାନଙ୍କ ସହିତ ବି ଯାହା ବି ହେଲେ ହସି ଖୁସିକିରି ମଜାମସ୍ତି କରିବା ନା।
ଗରିବ ମାଇକିନା ସମିତିର ଟାପରା। ଗରିବ ମାଇକିନା ସମିତିର ଟାପରା। ଭଗବାନ ଅଛନ୍ତି, ଦିନ ରାତି ଦେଖୁଛନ୍ତି, ସେଇ ଦିନ ରାତି ବିଚାର କରୁଥିବେ, ସେଇ ତାର ବିଚାର କରିବେ।
ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଆମ୍ବ ଗଛ ମୂଳରେ ବଇଛି। ଆଉ ଆପଣମାନେ ତ ଏପଟେ ଦେଖିପାରୁଥିବେ, ମାନେ ଆମର ଘର ଭଙ୍ଗା ଚାଲିଛି। ଆଉ ଏପଟେ ମୋର ବୋଉ ବଇଛି, ମନ ଦୁଃଖ କରିକି ବଇଛି, ବୋଉ ବଇଛି। ଆଉ ଦେଖିବା ଆଉ କେତେ ବାଟ କ'ଣ ଯାଉଛି।